ବନ ବିଭାଗର 73ତମ ବନ ମହୋତ୍ସବ ଅବସରରେ ହାତୀ ନଦୀ କୂଳରେ ପାହାଡ଼ ଉପରେ ଥିବା ତ୍ରିଲୋକେଶ୍ୱର ଶିବ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7 ତାରିଖ ବଡ଼ ଖବର ଦିବସ ହେତୁ ପୁର ସାମ୍ବାଦିକ ଶୁଭେନ୍ଦୁ ପଣ୍ଡାଙ୍କ ପରିଚାଳନା ଏବଂ ମନ୍ଦିର କମିଟିର ବିଜୟ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ପୂଜକ ଭୂମି ଏବଂ ବୃକ୍ଷର ପୂଜା କରିବା ପରେ ରୋପଣ କରିଥିଲେ। ଏଥିରେ ମିନଗୁର ସରପଞ୍ଚ ନିହାରିକା ବେହେରା, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ମିଶ୍ର, ଶଙ୍କର୍ଷଣ ବେହେରା, ଚକ୍ରଧର ନାୟକ, ମେଳି ଗୌନ୍ତିଆ ସୁଜିତ ପଣ୍ଡା, ଶିବ ସାହୁ, ଜ୍ଞାନ ପଣ୍ଡା, ଦେବପୁର ପଞ୍ଚାୟତ ସଭାପତି ଅଭିନ୍ନ ସାହୁ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏଥିରେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କଲମପୁର ବନପାଳ ଭୁବନେଶ୍ୱର ବେହେରା ଏବଂ କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଗଣେଶାୟ ନମଃ। ବିଘ୍ନମସ୍ତୁ।